ହାଇକୋର୍ଟଙ୍କ ଐତିହାସିକ ନିର୍ଦ୍ଦେଶ ଆଦେଶ ରହିଛି, ଅବସର ପରେ ପ୍ରୋସିଡ଼ିଂ ଚାଲିପାରିବ ନାହିଁ। ଆଉ ଆଗ ଭଳି ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ କୌଣସି ସରକାରୀ କର୍ମଚାରୀଙ୍କୁ ପ୍ରୋସିଡ଼ିଂ ଆଳରେ ହଇରାଣ କରାଯାଇପାରିବ ନାହିଁ। ଅବସର ପରେ କୌଣସି ଅଧିକାରୀଙ୍କ ବିରୁଦ୍ଧରେ ଆଉ ବିଭାଗୀୟ ପ୍ରୋସିଡ଼ିଂ ଚାଲିପାରିବ ନାହିଁ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ନିର୍ଦ୍ଦେଶ ଦେଇଛନ୍ତି। ଯେହେତୁ ଅଧିକାରୀଙ୍କ ବିରୁଦ୍ଧରେ ଆରମ୍ଭ ହୋଇଥିବା ପ୍ରୋସିଡ଼ିଂର ତଦନ୍ତ ଅବସର ପୂର୍ବରୁ ଶେଷ ହୋଇପାରିନାହିଁ, ତେଣୁ ତାଙ୍କ ବିରୁଦ୍ଧରେ ରୁଜୁ ପ୍ରୋସିଡ଼ିଂ ଆଉ ଚାଲିପାରିବ ନାହିଁ ବୋଲି ହାଇକୋର୍ଟ ରାୟରେ ସ୍ପଷ୍ଟ କରିଛନ୍ତି। ଆବେଦନକାରୀଙ୍କ ବିରୁଦ୍ଧରେ ରୁଜୁ ପ୍ରୋସିଡ଼ିଂକୁ ହାଇକୋର୍ଟ ରଦ୍ଦ କରିବା ସହ ତାଙ୍କୁ ଆସନ୍ତା 3 ମାସ ମଧ୍ୟରେ ସମସ୍ତ ପ୍ରକାର ବକେୟା ଏବଂ ପେନ୍ସନ୍ ପ୍ରଦାନ ଲାଗି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅବସରପ୍ରାପ୍ତ ଇଂରାଜୀ ଅଧ୍ୟାପକ ସଂଗ୍ରାମ କେଶରୀ ମହାନ୍ତିଙ୍କ ପକ୍ଷରୁ ଆଗତ ମାମଲାରେ ଶୁଣାଣି କରି ବିଚାରପତି ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀ ଶ୍ରୀ ମହାନ୍ତି ଯାଜପୁର କନିକାପଡ଼ା ସ୍ଥିତ ଏସ୍ଜି ମହାବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ଥିଲେ। ତାଙ୍କ ବିରୁଦ୍ଧରେ ସ୍ଥାନୀୟ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ 2013ରେ ଏକ ପ୍ରୋସିଡ଼ିଂ ଆରମ୍ଭ ହୋଇଥିଲା। 2015ରେ ସେ ଅବସର ନେବା ପର୍ଯ୍ୟନ୍ତ ପ୍ରୋସିଡ଼ିଂର ତଦନ୍ତ ଶେଷ ହୋଇପାରିନଥିଲା। କିନ୍ତୁ ଏହି ପ୍ରୋସିଡ଼ିଂ ଆଳରେ ତାଙ୍କ ପେନ୍ସନ୍ ଏବଂ ଅବସରକାଳୀନ ଅନ୍ୟାନ୍ୟ ସୁବିଧାକୁ ବନ୍ଦ କରିଦିଆଯାଇଥିଲା। ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତି ବିରୁଦ୍ଧରେ ଆବେଦନକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଆବେଦନକାରୀଙ୍କ ବିରୁଦ୍ଧରେ ରୁଜୁ ପ୍ରୋସିଡ଼ିଂକୁ ରଦ୍ଦ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ, ଉନ୍ନୟନ କର୍ତ୍ତୃପକ୍ଷ କର୍ମଚାରୀଙ୍କୁ ଆଶ୍ୱସ୍ତି, 2000 ପରେ ନିଯୁକ୍ତ କର୍ମଚାରୀ ପାଇବେ ପେନ୍ସନ୍। ରାଜ୍ୟ ସରକାରଙ୍କ ପେନ୍ସନ୍ ରୁଲ୍ ରଦ୍ଦ। ଓଡ଼ିଶା ଡେଭଲପମେଣ୍ଟ ଅଥରିଟି ରୁଲ୍ 2015 ଧାରା 4(1କୁ ହାଇକୋର୍ଟ ବୁଧବାର ରଦ୍ଦ କରିଛନ୍ତି। ଫଳରେ ବିଭିନ୍ନ ଉନ୍ନୟନ କର୍ତ୍ତୃପକ୍ଷରେ 2005 ପରେ ନିଯୁକ୍ତ ପାଇଥିବା କର୍ମଚାରୀଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ସେମାନେ ମଧ୍ୟ ଅନ୍ୟ କର୍ମଚାରୀମାନଙ୍କ ପରି ପେନ୍ସନ୍ ପାଇପାରିବେ। ହାଇକୋର୍ଟ କହିଛନ୍ତି, ଓଡ଼ିଶା ଡେଭଲପମେଣ୍ଟ ଅଥରିଟି ରୁଲ୍ 2015 ଧାରା 4(1କୁ ଆଧାରରେ 2005 ଜାନୁଆରୀ 1ରେ ନିଯୁକ୍ତି ପାଇଥିବା କର୍ମୀମାନେ ପେନ୍ସନ୍ରୁ ବଞ୍ଚିତ ହୋଇଛନ୍ତି। କିନ୍ତୁ ଗୋଟିଏ ଅନୁଷ୍ଠାନ ଏକ ପ୍ରକାର କାର୍ଯ୍ୟ ଓ ଗୋଟିଏ ବାତାବରଣରେ ସମସ୍ତ କର୍ମଚାରୀ କାର୍ଯ୍ୟ କରୁଥିଲେ ମଧ୍ୟ 2005 ପୂର୍ବ ଓ ପରର କର୍ମଚାରୀଙ୍କ କ୍ଷେତ୍ରରେ ଏକ ବିଭେଦ ସୃଷ୍ଟି କରାଯାଇଛି, ଯାହାକି ସମ୍ବିଧାନର ଧାରା 14 ଏବଂ ଧାରା 16ର ଉଲ୍ଲଂଘନ। ଏହି ଆଧାରରେ ହାଇକୋର୍ଟ ଉକ୍ତ 2015 ସଂଶୋଧିତ ପେନ୍ସନ୍ ଆଇନକୁ ରଦ୍ଦ କରିବା ସହ 2005 ପରେ ନିଯୁକ୍ତ ପାଇଥିବା କର୍ମଚାରୀମାନଙ୍କୁ ସମସ୍ତ ପ୍ରକାର ପେନ୍ସନ୍ ଏବଂ ପ୍ରୋଭିଡେଣ୍ଟ ଫଣ୍ଡର ସୁବିଧା ପ୍ରଦାନ ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଏହି ଆଦେଶ ଫଳରେ କଟକ ଉନ୍ନୟନ କର୍ତ୍ତୃପକ୍ଷ, ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ, ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷ, ରାଉରକେଲା ଉନ୍ନୟନ କର୍ତ୍ତୃପକ୍ଷ, ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷର ଶହ ଶହ କର୍ମଚାରୀ ଉପକୃତ ହେବେ। ସିଡିଏର ଜଣେ ପୂର୍ବତନ କର୍ମଚାରୀ ଭୁବନ ମୋହନ ଦାସଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଓ ଜଷ୍ଟିସ୍ ଏସ୍ ଏସ୍ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଏପରି ନିର୍ଦ୍ଦେଶ ଦେଇଛନ୍ତି। ମାମଲାରୁ ଜଣାଯାଇଛି, ସିଡିଏ ଗଠନ ପୂର୍ବରୁ ଗ୍ରେଟର କଟକ ଡେଭଲପମେଣ୍ଟ ଟ୍ରଷ୍ଟ କାମ କରୁଥିଲା। ଏହି trust Odisha police Odisha service code ଆଧାରରେ କର୍ମଚାରୀଙ୍କୁ ପେନ୍ସନ୍ ସୁବିଧା ଦେଉଥିଲା। ଦେଖିବା ପରବର୍ତ୍ତୀ ଅପଡେଟ୍। କେସ୍ଟି ଥିଲା 4066/2016। ଜଜମେଣ୍ଟ ଆସିଛି, ତ ନିଶ୍ଚିତ ଭାବେ ଦେଖନ୍ତୁ। ଜଜମେଣ୍ଟଟି 23/11/23ରେ ଆସିଛି, ଯାହା ପେପର ଶିରୋନାମା ପାଲଟିଛି ଯେ କେତୋଟି ପଏଣ୍ଟକୁ ହାଇକୋର୍ଟ କ୍ୱାସ୍ କରିଛନ୍ତି। ଦେଖନ୍ତୁ। Therefore, placing reliance on the decision cited supra, this court is inclined to quash the proceeding dated 20/2/13 so initiated against the petitioner under Annexure 4. While quashing the same, this court sanction of pension of and other pensionary benefit due to admissible in favor of this petitioner within a period of 3 months. 3 ମାସ ଭିତରେ ତାଙ୍କୁ ଦିଆଯିବ ଏବଂ କ୍ୱାସ୍ କରିଦିଆଯାଇଛି ତାଙ୍କ ବିରୁଦ୍ଧରେ ଯେଉଁ ପ୍ରୋସିଡ଼ିଂ ଷ୍ଟାର୍ଟ ହେଇଛି, ତାଙ୍କର ଯାହା ପ୍ରାପ୍ୟ, ସମସ୍ତ ପ୍ରାପ୍ୟ ତାଙ୍କୁ ଖୁବ୍ ଶୀଘ୍ର ପ୍ରଦାନ କରିବା ପାଇଁ କୁହାଯାଇଛି, ଯାହାକି ଆଜି ଶିରୋନାମା ପାଲଟିଛି। ଆଜି ଦୁଇ ଦୁଇଟି କେସ୍ର କଥା ପଡ଼ିଛି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି ଏ କେସ୍ର ଆକ୍ଚୁଆଲ୍ ଫ୍ୟାକ୍ଟ। ଦେଖିବା ପରବର୍ତ୍ତୀ ଅପଡେଟ୍। ଓସେପା ତରଫରୁ ରହିଛି ଗୁରୁତ୍ୱପୂର୍ଣ୍ଣ ଚିଠି। 29/11/23ରେ 13,975 ଅନୁପମ ସାହାଙ୍କ ପାଖରୁ ଅଲ୍ ଡିଓଙ୍କୁ ରହିଛି ଚିଠି। Distribution of 8 inch tablet, 8 inch tablet distribution regarding ରହିଛି ଚିଠିଟି। In continuation to the letter under reference, I am to say that 96,718 tablet computers for information implementation of teacher resource package under Samagra Shiksha have already been delivered at BO point. BO ପଏଣ୍ଟରେ 98,718ଟି ଟ୍ୟାବଲେଟ୍ ଡେଲିଭର ହୋଇସାରିଛି। ସେଠି କେବଳ ଟିଚିଂ ଯେଉଁମାନେ କରୁଛନ୍ତି କ୍ଲାସ୍ 1 ଟୁ ଭି ପାଇଁ। The teachers list has been prepared as per the teachers data available in the UDISE Plus data.
UDISE plus data ଅନୁସାରେ ଇଏ ଲିଷ୍ଟ ପ୍ରିପେୟାର ହେଇଛି। The school authority has been requested to distribute the tablets to teachers as per list provided by OSEPA. OSEPA ଦ୍ୱାରା ଯେଉଁ ପ୍ରୋଭାଇଡ଼ କରାଯାଇଛି, ସେଇ ଅଥରିଟିଙ୍କ ଯାହା ରିକ୍ୱେଷ୍ଟ ରହିଛି, ସେକୁ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ କୁହାଯାଇଛି। There might be gap, gap ମଧ୍ୟ ହେଇପାରେ, କାହିଁକିନା ରିଟାୟାରମେଣ୍ଟ ଅଛି, ଟ୍ରାନ୍ସଫର୍ ଅଛି, ପ୍ରମୋସନ୍ ମଧ୍ୟ ଅଛି। ସେଗୁଡ଼ିକୁ ଡାଟାବେସ୍କୁ ଫିଲ୍ କରିବେ। ଇନ୍ ସଚ୍ କେସେସ୍ ଯଦି DO feel କରିବେ any anomaly by distributing target among school under intimation to OSEPA, ଓସେପାକୁ intimation ଦେଇ ତାକୁ ଡାଇଭର୍ଟ କରିପାରିବେ। However, DO to keep in mind that ଆଉ ଅଧିକ ମନେ ରଖିବାକୁ ପଡ଼ିବ ଯେ ଅଧିକ କିଛି ସପ୍ଲାଏ ହେବ ନାହିଁ, କାହିଁକିନା ଏଟା ରହିଛି ଫିକ୍ସ ଡିଷ୍ଟ୍ରିକ୍ଟ ପାଇଁ। ଫର୍ଦର ଏନି ସରେଣ୍ଡର ଟାର୍ଗେଟ୍ ଯଦି କିଛି ଥାଏ, କମ୍ୟୁନିକେଟ୍ କରିବେ ଓସେପାକୁ ଡ୍ୟୁ ଜଷ୍ଟିଫିକେସନ୍ ସହିତ। Any redistribution of target shall only be exceptional cases. ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ନିଶ୍ଚିତ ଭାବେ କହି ରଖିବୁ, ଏହା ୟୁଡାଇସ୍ ପ୍ଲସ୍ ଡାଟା ଅନୁସାରେ ଏଇ ଯେଉଁ 96,718 ଟିଚରଙ୍କୁ ଦିଆଯାଇଛି, ଏଇମାନେ ହିଁ ପ୍ରାଥମିକ ଶିକ୍ଷକ ପାଇଁ ପଢ଼ାଉଥିବାରୁ ସେମାନଙ୍କୁ ଦିଆଯାଇଛି ଟ୍ୟାବଲେଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ସମ୍ବଲପୁରଠାରୁ ରହିଛି ଚିଠି 10511, 29/11/23ରେ ଅଲ୍ ବିଓଙ୍କୁ ରହିଛି ଚିଠି। Preparation of gradation list of elementary teachers. It is decided to hold a meeting of all BO, all ADO, ସମସ୍ତଙ୍କ ଉପସ୍ଥିତିରେ 2/12/23ରେ 10ଟା 30ରେ DO Sambalpur finalise କରିବେ gradation list of elementary teachers for promotion to next higher post. ସେଥିପାଇଁ ଆଟେଣ୍ଡ କରିବା ପାଇଁ ରହିଛି ଚିଠି ଏବଂ ମେମୋ ରହିଛି ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନକୁ। ତ ନିଶ୍ଚିତ ଭାବେ ଏହା ମଧ୍ୟ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ update.
NCTE Recognition Norm and Procedure Regulation 2014 frequently asked question କିଛି ରହିଛି, ଆମେ ସେ ବାବଦରେ ଡିସ୍କସନ୍ କରିବା। ତ କ୍ୱେଶ୍ଚନ୍ଟି ରହିଛି, can a candidates having diploma in teacher education through face to face mode and not in any job be admitted to B.Ed ODL? Can a candidate having diploma in a teacher education through face to face? ତ ପ୍ରଶ୍ନ ରହିଛି, ଯଦି ଜଣେ କ୍ୟାଣ୍ଡିଡେଟ୍ ଡିପ୍ଲୋମା କରିଥାଏ ଫେସ୍ ଟୁ ଫେସ୍ ମୋଡ଼୍ରେ, କୌଣସି ଜବ୍ରେ ନଥିବ, ସେ ବି.ଏଡ଼୍ କରିବା ପାଇଁ ODLରେ ଏଲିଜିବଲ୍ କି? A person who is a trained in-service teacher in elementary education, provided he or she possess BA, BSc, BCom, MA, MSc, MCom degree with 50% mark or degree in engineering technology with 55% with specialization in science and mathematics is eligible for admission in B.Ed ODL program. ସବୁଠାରୁ ବଡ଼ କଥା ରହିଛି, ସେ ଇନ୍ ସର୍ଭିସ୍ ଟିଚର ହେଇଥିବେ ଏବଂ ତାପରେ BA, BSc, BCom କିମ୍ବା MA, MSc କରିଥିବେ। BA କରିଥିଲେ, ଗ୍ରାଜୁଏସନ୍ କରିଥିଲେ 50%, MSc କରିଥିଲେ 55% ହେଲେ ସେ ଟ୍ରେଣ୍ଡ ଟିଚର ହେଇପାରିବେ ଏବଂ ODL ପ୍ରୋଗ୍ରାମରେ ଆଡ଼ମିସନ୍ ନେଇପାରିବେ ବିଏଡ଼୍ରେ। ତାପରେ ରହିଛି, whether music teacher and physical education teacher are eligible to be admitted either in B.Ed or B.Ed ODL. ତ ଏଇ ମ୍ୟୁଜିକ୍ ଟିଚର, PET teacher ନେଇପାରିବେ କି ଆଡ଼ମିସନ୍? ସେ କହିଛନ୍ତି କ'ଣ, eligible to be admitted in B.Ed program if they possess bachelor and post graduate. ସେମାନେ ମଧ୍ୟ ଏଲିଜିବଲ୍ ଯଦି ସେମାନଙ୍କର ବ୍ୟାଚଲର ଡିଗ୍ରୀ ବା ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ 50% and 55%ରେ ଥିବ, ସେମାନେ ମଧ୍ୟ ଏଲିଜିବୁଲ୍ ବି.ଏଡ଼୍ ଆଡ଼ମିସନ୍ ପାଇଁ ଏବଂ ବି.ଏଡ଼୍ ODL ପାଇଁ। ସେମାନଙ୍କୁ ମଧ୍ୟ କ୍ୱାଲିଫିକେସନ୍ ଫେସ୍ ଟୁ ଫେସ୍ରେ they should have acquired a recognized teacher education qualification through face to face mode. Whether the teacher who have passed DLED either through face to face or ODL mode eligible for admission in B.Ed ODL program? ଜଣେ ପଚରାଯାଇଛି, DLEDଟିକୁ ଫେସ୍ ଟୁ ଫେସ୍ କିମ୍ବା ODL ମୋଡ଼୍ରେ ଯଦି ସେ ଆକ୍ୱାର କରିଥିବେ, ସେ ବି.ଏଡ଼୍ ODLରେ ଆଡ଼ମିସନ୍ ହେଇପାରିବେ କି? ତ ନିଶ୍ଚିତ ଭାବେ ଏଠି କୁହାଯାଇଛି, ଇନ୍ ସର୍ଭିସ୍ ଟିଚର୍ ଯେଉଁମାନେ ପାସ୍ କରିଥିବେ DLED programme face to ଫେସ୍ରେ କେବଳ, ସେଇମାନେ କେବଳ ଏଲିଜିବୁଲ୍ ହେବେ। ତାପରେ କୁହାଯାଇଛି, whether an in service teacher having a D.Ed or STC qualification can be enroll in B.Ed. ତ ସେ କହିଛନ୍ତି, D.Ed କିମ୍ବା STC qualification teacher ମାନେ ବି.ଏଡ଼୍ ପାଇଁ ଏଲିଜିବୁଲ୍ କି, ଯେଉଁମାନେ without having a bachelor degree? କୁହାଯାଇଛି ନା, ସେମାନେ ବ୍ୟାଚଲର ଡିଗ୍ରୀ ପାଇଁ ବିନା ବ୍ୟାଚଲର ଡିଗ୍ରୀରେ ସେମାନେ ମଧ୍ୟ ହୋଇପାରିବେ ନାହିଁ। ତ ନିଶ୍ଚିତ, what consideration should be made in if a person is working in armed force? Armed force ଯଦି ଜଣେ କାର୍ଯ୍ୟ କରୁଥିବ, NCTE recognized teacher training qualification ନଥିବ, ସେ ବି.ଏଡ଼୍ କରିପାରିବ କି ODLରେ, ଅର୍ଥାତ୍ ଓପନ୍ ଡିଷ୍ଟାନ୍ସ ଲର୍ଣ୍ଣିଂରେ? The eligibility qualification for admission in B.Ed program is same for everyone. ସମସ୍ତଙ୍କ ପାଇଁ ସମାନ। ଆର୍ମ ଫୋର୍ସ ପର୍ସନାଲ ଏମ୍ପ୍ଲୟିଜ୍, ସେମାନଙ୍କ ପାଇଁ ମଧ୍ୟ ସମାନ ରହିଛି। ସେଇ ବ୍ୟାଚଲର ଡିଗ୍ରୀରେ 50% କିମ୍ବା ମାଷ୍ଟର ଡିଗ୍ରୀରେ 55% ହୋଇଥିବା ଦରକାର। କୌଣସି ରିଲାକ୍ସେସନ୍ ନାହିଁ। ତାପରେ କୁହାଯାଇଛି, ଫେସ୍ ଟୁ ଫେସ୍ ଟିଚରମାନେ education program and ODL program together from a composite teacher education ରୁ କରିପାରିବେ କି? ସେଠି ମଧ୍ୟ ଉତ୍ତର ରହିଛି ନା। As per NCTE regulation 2014, any institution offering more than one teacher education program through face to face mode is a composite institution. ସେ କମ୍ପୋଜାଇଟ୍ ଇନଷ୍ଟିଟ୍ୟୁସନ୍ ହୋଇପାରନ୍ତି, କିନ୍ତୁ ODL programme କେବଳ ୟୁନିଭର୍ସିଟି ଦ୍ୱାରା ଦିଆଯାଇଥାଏ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।